ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଖୁବ୍ ଭଲରେ ଅଛି। ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଉଛି କିଛି। ଦେଖନ୍ତୁ, ମୁଁ କଟନ୍ ନେଇଛି। ସାଉଣ୍ଡଟା ଆପଣଙ୍କୁ ଆସୁଥିବ, ମୁଁ କେତେ ଜୋର ଜୋର ରବ୍ କରୁଛି। ତ ମୁଁ ଫେସ୍ରେ କିଛି ବି କ୍ରିମ୍ ଆଉ ପାଉଡ଼ର ଆପ୍ଲାଏ କରିନି, ମୁଁ ଓନ୍ଲି ଲିପଷ୍ଟିକ୍ ଆଉ କାଜଲ ଆପ୍ଲାଏ କରିଛି। ତ ଟାଇଟଲ୍ ପଢ଼ିକି ଆପଣ ଜାଣିଯାଇଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେମିତିକି ଆପଣମାନେ ଥମ୍ବନେଲ୍ରେ, ଟାଇଟଲ୍ରେ ଦେଖିଛନ୍ତି ଯେ ଆମେ କ୍ରିମ୍କୁ ଲଗେଇବାନି, ଫେୟାରନେସ୍ କ୍ରିମ୍କୁ ଆମେ ଖାଇବା। କ'ଣ ଖାଇବା, କେମିତି କରିବା, ସବୁ ଭିଡ଼ିଓରେ ମୁଁ କହିବି। ତ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଇନଫର୍ମେଟିଭ୍ ଭିଡ଼ିଓ ହେବାକୁ ଯାଉଛି। ବହୁତ ଜଣଙ୍କୁ ଭିଡ଼ିଓଟା ଦରକାର ବି ନଥିବ, କିନ୍ତୁ ବହୁତ ଜଣଙ୍କୁ ଦରକାର ବି ଥିବ। ଯଦି ଆପଣଙ୍କୁ ଭିଡ଼ିଓଟା ଦରକାର ଅଛି, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଫାର୍ଷ୍ଟ ଟାଇମ୍ ଆଜି ଯଦି ମୋତେ ଚ୍ୟାନେଲରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିବେ, ଫାର୍ଷ୍ଟ ବାଲା ଅପସନ୍। ହଁ, ତ ଚାଲନ୍ତୁ ଟପିକ୍କୁ ଆସିବା। ଟପିକ୍ ହେଉଛି ଯେ ଆମେ ଫେୟାରନେସ୍ କ୍ରିମ୍ ଲଗେଇବାନି, ଆମେ ତାକୁ ଖାଇବା। ଆକ୍ଚୁଆଲି ଆମେ କ୍ରିମ୍କୁ ଖାଇବାନି, ଆମେ ଏମିତି କିଛି ଜିନିଷ ଖାଇବା ଯେଉଁଥିରେ କି ଆମକୁ ଫେୟାରନେସ୍ କ୍ରିମ୍ ଲଗେଇବାକୁ ପଡ଼ିବନି। ମୁଁ ଭିଡ଼ିଓର ଏଣ୍ଡରେ କହିବି ଯେ କ'ଣ ଆପଣ ଲଗେଇବେ ଚେହେରାରେ ବି। ତ ଯେଉଁମାନେ ବାହାରକୁ ଯାଉଛନ୍ତି, ସେମାନେ ଚେହେରାରେ ବି ତ କିଛି ଲଗେଇବାକୁ ଚାହୁଁଛନ୍ତି ନା, ଯେମିତି ଓନ୍ଲି ପାଉଡ଼ର ତ ଆପ୍ଲାଏ କରିପାରିବେନି, କିଛି ତ ତାଙ୍କୁ ଦରକାର। ତ ଭିଡ଼ିଓର ଏଣ୍ଡରେ ସେ କଥା କହିବି। ଆଉ ଡେସ୍କ୍ରିପସନ୍ ବକ୍ସରେ ଏଇ ଭିଡ଼ିଓ ପବ୍ଲିଶ ହେବାର 24 ଘଣ୍ଟା ଭିତରେ ମୁଁ ଡେସ୍କ୍ରିପସନ୍ ବକ୍ସରେ କିଛି ଗୁଡ଼ାଏ କ୍ରିମ୍ର ଲିଷ୍ଟ ବି ମୁଁ ଦେଇଦେବି। କିନ୍ତୁ ସେଇଟା କ'ଣ କ୍ରିମ୍, ସେଇଟା କେମିତି କ'ଣ, ସବୁ ଡିଟେଲ୍ସ ଭିଡ଼ିଓର ଏଣ୍ଡରେ କହିବି। ତ ଏବେ ମେନ୍ ଟପିକ୍କୁ ଆମେ ଆସିବା। ବହୁତ ଜଣ ମୋତେ ପଚାରନ୍ତି, ମୋର ଭିଉଅର୍ସ, ମୋର ଭଉଣୀମାନେ ମୋତେ ମେସେଜ୍ କରନ୍ତି ଯେ ଦିଦି, ଗୋରା ସ୍କିନ୍ କେମିତି ପାଇବ ଆଉ ଡେଲି ବେସିସ୍ରେ ଆପଣ କ'ଣ କ୍ରିମ୍ ଆପ୍ଲାଏ କରନ୍ତି? ମୁଁ ସତ କହୁଛି, ମୁଁ ଡେଲି ବେସିସ୍ରେ କିଛି ବି କ୍ରିମ୍ ମୁଁ ଆପ୍ଲାଏ କରେନି। ମର୍ଣ୍ଣିଂରେ ମୁଁ ଗାଧୋଇ ସାରିଲା ପରେ, ଯେମିତିକି ମୁଁ ଆପଣଙ୍କୁ ବହୁତ ଗୁଡ଼ାଏ ବ୍ଲଗ୍ରେ ସେୟାର କରିଛି, ମୁଁ ମୋର DIY face wash use କରେ, face pack face wash use କରେ ଆଉ ସି ସେରମ୍ ୟୁଜ୍ କରେ। ଯଦି ସେତିକି ବି ପାରିନି, ମୁଁ କଞ୍ଚା କ୍ଷୀର ହିଁ ଆପ୍ଲାଏ କରେ। କଞ୍ଚା କ୍ଷୀର ଆପ୍ଲାଏ କରିସାରିଲା ପରେ 20ରୁ 25 ମିନିଟ୍ ପରେ ତାକୁ ଧୋଇଦିଏ ଆଉ ପୁରା ମୋର ସ୍କିନ୍ଟା ନର୍ମାଲି ଥାଏ। କଞ୍ଚା କ୍ଷୀରରେ ଦୁଇଟା ଜିନିଷ ହୁଏ, ସ୍କିନ୍ଟା ମଇଶ୍ଚରାଇଜ୍ ବି ହୁଏ, ପୁଣି ଲାଇଟେନ୍ ବି ହୁଏ। ଆଉ ମୁଁ ଡେଲି ବେସିସ୍ରେ କିଛି ବି କ୍ରିମ୍ ଆପ୍ଲାଏ କରେନି। ଏବେ ଆପଣ ପଚାରିବେ ଯେ ବିନା କ୍ରିମ୍ ଆପ୍ଲାଏ କରିକି ଏତେ ଗୋରା କେମିତି? ଆକ୍ଚୁଆଲି ଗୋରା କଳାର କଥା ଆସିଛି ଯେହେତୁ, ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବି ଯେ ଗୋରା କଳା ସେମିତି କିଛି ବି ନଥାଏ। ନିଜ ସ୍କିନ୍କୁ ଆପଣ ଭଲ ପାଆନ୍ତୁ, ଯେଉଁ ବି କଲର୍ ହେଲେ ଚଳିବ। ତ ଯାହା ବି ଦେଇଛନ୍ତି ଭଗବାନ ଦେଇଛନ୍ତି। ତ ଆପଣ ନିଜ ସ୍କିନ୍କୁ କେବେ ବି ନାପସନ୍ଦ କରନ୍ତୁନି। ଆପଣଙ୍କର ଯାହା ବି ସ୍କିନ୍ ଟୋନ୍, ସେଇଟା ସମସ୍ତେ ନିଜ ନିଜ ସ୍କିନ୍ ଟୋନ୍ରେ ବହୁତ ସୁନ୍ଦର ଦେଖାଯାଆନ୍ତି। ଆପଣ କଥା ରହିଲା ଆପଣ ଭଲ ପାଇବା କଥା, ଆପଣଙ୍କ ସ୍କିନ୍କୁ କେତେ ଭଲ ପାଉଛନ୍ତି। କଳା ହଉ କି ଗୋରା ହଉ, ଯଦି ଆପଣଙ୍କର ସ୍କିନ୍ଟା ସ୍ମୁଥ୍ ଅଛି, ଯଦି ଆପଣଙ୍କ ସ୍କିନ୍ଟା ସାଇନି ଲାଗୁଛି, ତାହେଲେ ଆପଣଙ୍କ ସ୍କିନ୍ଟା ବହୁତ ହେଲ୍ଦି ଅଛି। କଲର୍ ଉପରେ ଯାଆନ୍ତୁନି, କେମିତି ଆପଣଙ୍କ ସ୍କିନ୍ଟା ହେଲ୍ଦି ଦେଖାଯିବ ସେଇ କଥା ଆପଣ ଚିନ୍ତା କରନ୍ତୁ। ମୁଁ ବହୁତ ଗୁଡ଼ାଏ ଟିପ୍ସ ବି ବତେଇବି ଏଇଥିରେ। ଧରି ନିଅନ୍ତୁ ଏଠି ଗୋଟେ କଟ୍ ହେଇଯାଇଛି, ଆମେ ଉପରେ ତାକୁ କିଛି ମାନେ ମେକଅପ୍ ଆପ୍ଲାଏ କରିକି, କିଛି କସ୍ମେଟିକ୍ସ ଆପ୍ଲାଏ କରିକି ତାକୁ ଆମେ ଘୋଡ଼େଇ ଦେବା, କିନ୍ତୁ ଭିତରୁ ତ ସେଇଟା କଟ୍ ଅଛି ନା, ଆପଣ ନିଜେ ଜାଣିଛନ୍ତି। ଯଦି ଆପଣ ଭିତରୁ ତାକୁ ହିଲ୍ କରିପାରିବେନି, ଉପରେ ସେଇଟା କେତେବେଳେ ବି ଭଲ ଦେଖାଯିବନି, ଉପରେ ଗୋଟେ ଲେୟାର୍ ହିଁ ଦେଖାଯିବ। ତ ମୁଁ ଏଇଠି କହି ରଖିବାକୁ ଚାହୁଁଛି ଯେ ଯଦି ଆପଣ ସ୍କିନ୍କୁ ଗ୍ଲୋ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଡାଏଟ୍କୁ ଜଗନ୍ତୁ, ଲୁଣ କମ୍ ଖାଆନ୍ତୁ, ତେଲିଆ ଜିନିଷ କମ୍ ଖାଆନ୍ତୁ, ତେଲରେ ଫ୍ରାଏଡ଼୍ ହେଇଥିବା ଜିନିଷ କମ୍ ଖାଆନ୍ତୁ, ଆଉ ଭିତରୁ ଆପଣଙ୍କ ବଡ଼ିକୁ ଡିଟକ୍ସିଫାଏ କରନ୍ତୁ। ମୁଁ ଡିଟକ୍ସ ୱାଟର ଡ୍ରିଙ୍କ ବିଷୟରେ ବି ବହୁତ ଗୁଡ଼ାଏ ଭିଡ଼ିଓ କରିଛି ଆଉ ବହୁତ ଗୁଡ଼ାଏ ବ୍ଲଗ୍ସରେ ମଧ୍ୟ କହିଛି। ଆପଣ ଯଦି ସେଇ ଡେଟକ୍ସ ୱାଟର ମଧ୍ୟ ରେଗୁଲାର କଣ୍ଟିନ୍ୟୁ କରିବେ, ଡେଟକ୍ସ ୱାଟର ମାନେ କ'ଣ? ଆପଣଙ୍କ ଭିଡ଼ିଓରୁ, ସରି, ଆପଣଙ୍କ ଶରୀର ଭିତରୁ ଯେତିକି ମାନେ ମଇଳା ତକ ଜମି ଯାଉଛି, ସେଇଟା ଝାଳ ମାଧ୍ୟମରେ ସେଇଟା ବାହାର କରିଦିଏ। ବୁଝିପାରୁଛନ୍ତି? ସେଇଟା ଝାଳ ମାଧ୍ୟମରେ ସେଇଟା ବାହାର କରିଦେଲେ ଆପଣଙ୍କର ସ୍କିନ୍ ଅଟୋମେଟିକାଲି ଗ୍ଲୋ କରିବ। ସେଇ ପର୍ଟିକୁଲାରଲି ସେଇ ଡେଟକ୍ସ ୱାଟର ଭିଡ଼ିଓରେ ବହୁତ ଜଣ ଭଉଣୀ କମେଣ୍ଟ କରିଥିଲେ ଯେ ଏଇଟା ମାନେ ବହୁତ ଇଫେକ୍ଟିଭ୍ ୱାଟରଟା। ଆପଣ ପତଳା ହେବେ ନ ହେବେ ସେଇଟା ଅଲଗା କଥା, ଦିନକୁ ଗୋଟେ ଗ୍ଲାସ୍ ଆପଣ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆପଣଙ୍କ ଦେହର ଯଦି ଶରୀରର ଭିତରୁ ଯଦି ମଇଳାଟା ବାହାରିଯିବ, ଆପଣଙ୍କର ଦେହଟା ଯଦି ଡିଟକ୍ସିଫାଏ ହେଇଯିବ, ଆପଣ ଅଟୋମେଟିକାଲି ଗ୍ଲୋ କରିବେ। ଏଇଟା ହେଲା ଫାର୍ଷ୍ଟ କଥା, ଡିଟକ୍ସିଫାଏ, ସରି, ଡିଟକ୍ସ ୱାଟରର କଥା ମୁଁ କହିଲି।
ସେକେଣ୍ଡ ଜିନିଷ ହେଉଛି ହଳଦୀ। ହଳଦୀ ଆପଣଙ୍କୁ ଗୋରା କରିଦିଏ। ଏକଥା ତ ଆପଣ ଜାଣିଥିବେ ଯେ ଆଈ ମା' ମାନେ, ବଡ଼ମାନେ, ଘରର ଗୁରୁଜନମାନେ ସମସ୍ତେ ଆପଣଙ୍କୁ ବତାଉଥିବେ ଯେ ହଳଦୀ ବେସନ ଲଗାନ୍ତୁ, ହଳଦୀ ଚନ୍ଦନ ଲଗାନ୍ତୁ, ଆପଣଙ୍କୁ ଗ୍ଲୋ କରିବ ସ୍କିନ୍ଟା। ଏଇଟା ସତ କଥା। କିନ୍ତୁ ଆପଣ ଜାଣିଛନ୍ତି କି ହଳଦୀ ଖାଇଲେ ଆପଣଙ୍କ ସ୍କିନ୍ ମଧ୍ୟ ଗ୍ଲୋ କରେ? ତ ହଳଦୀ ଖାଇବେ କେତେବେଳେ? ଖାଲି ପେଟରେ ଆପଣଙ୍କୁ ହଳଦୀ ଖାଇବାକୁ ପଡ଼ିବ। ଯଦି ମୋ ପାଖରେ ଭିଡ଼ିଓ ହେବ, ମୁଁ ତ ସ୍କ୍ରିନ୍ରେ ଲଗେଇଦେବି। ଯଦି ଭିଡ଼ିଓ ହେଇପାରିବନି, ତାହେଲେ ଆପଣ ନିଜେ ଏଇ ପ୍ରୋସେସ୍ରେ ବନେଇ ପାରିବେ। ଗୋଟେ ଗ୍ଲାସ୍ ପାଣି ନେବେ। ଆପଣଙ୍କୁ 2ଥର ଖାଲି ପେଟରେ ହଳଦୀ ଖାଇବାକୁ ପଡ଼ିବ। ଗୋଟେ ଗ୍ଲାସ୍ ପାଣି ନେବେ ମର୍ଣ୍ଣିଂରେ, ଏମ୍ଟି ଷ୍ଟୋମାକ୍, ୱାର୍ମ ୱାଟର୍ ହେଉ, ନର୍ମାଲ୍ ୱାଟର୍ ହେଉ, ଆପଣ ଯେଉଁ ବି ପାଣି ପିଅନ୍ତି। ଆଉ ଗୋଟେ କଥା କହିବି, ୱାର୍ମ ୱାଟର୍ରେ ସ୍କିନ୍ ବହୁତ ଜଲ୍ଦି ଗ୍ଲୋ କରେ ନର୍ମାଲ୍ ପାଣି ଅପେକ୍ଷା। ବହୁତ ଜଣ ଫ୍ରେଶ୍ ପାଣି ବି ପିଇବାକୁ ପସନ୍ଦ କରନ୍ତି। ଆପଣ ଚାହିଁଲେ ଫ୍ରେଶ୍ ପାଣି ବି ପିଇପାରିବେ। ତ ଗୋଟେ ଗ୍ଲାସ୍ ୱାର୍ମ ୱାଟର୍ ନେଇକି ସେଥିରେ ଆପଣ ଅଧ ଚାମଚ ହଳଦୀ ପକାନ୍ତୁ, ତାକୁ ଗୋଳେଇ ଦିଅନ୍ତୁ, ଖାଲି ପେଟରେ ସେଇଟାକୁ ପିଇଯାଆନ୍ତୁ। ଦେଖି ଆଉ 20ରୁ ଅଧଘଣ୍ଟା, 20 ମିନିଟ୍ରୁ ଅଧଘଣ୍ଟା ପରେ ହିଁ ଆପଣ ଯାହା ଖାଇବେ ଖାଆନ୍ତୁ। ମର୍ଣ୍ଣିଂର କଥା ମୁଁ କଥା କହୁଛି। ଦେଖିବେ, ଆପଣ ନୋଟିସ୍ କରିବେ, ଆପଣଙ୍କ ସ୍କିନ୍ରେ ଯଦି କିଛି ପ୍ରୋବ୍ଲେମ୍ ହେଇଛି, ଆପଣଙ୍କର ଯଦି ଚର୍ମ ରୋଗ ରିଲେଟେଡ଼୍, ମାନେ ସ୍କିନ୍ରେ କିଛି ରାସେସ୍ ହେଉଛି, କିଛି ପିମ୍ପଲ୍ ହେଉଛି, କିଛି ମାନେ ସ୍କିନ୍ଟା ଆପଣଙ୍କର ସ୍ମୁଥ୍ ଲାଗୁନି, ଦାନା ଦାନା ଟାଇପ୍ର ଫିଲ୍ ହେଉଛି। ବହୁତ ଜଣ ଭଉଣୀ କୁହନ୍ତି, ଆଗରୁ ମୋର ସ୍କିନ୍ ବହୁତ ସ୍ମୁଥ୍ ଥିଲା, କିନ୍ତୁ ଧୀରେ ଧୀରେ ମୁଁ ଯତ୍ନ ନେଉନି। ଏକ୍ସେସିଭ୍ ଅଏଲ୍ ଯଦି ଆପଣଙ୍କର ଜମା ହେଇଯାଉଛି ବି ମଧ୍ୟ ସେମିତି ପ୍ରୋବ୍ଲେମ୍ ହୁଏ। କିନ୍ତୁ ଭିତରୁ ବଡ଼ିକୁ ସଫା କରିବା, ସ୍କିନ୍କୁ ସଫା କରିବା ନିହାତି ଦରକାର। କାନରେ ଯଦି କିଛି ମଇଳା ପଶିଯାଉଛି, ଆପଣ ଇୟରବଡ଼୍ସ ନେଇକି ସଫା କରିଦେଉଛନ୍ତି, ବଟ୍ ସ୍କିନ୍ ଭିତରେ ମଇଳା ପଶିଲେ କେମିତି ବାହାର କରିବେ? ତ ମୁଁ ଆପଣଙ୍କୁ ହଳଦୀ ୱାଟର୍ କଥା କହୁଛି। ହଳଦୀ ୱାଟର୍ ଆପଣ ଏମ୍ଟି ଷ୍ଟମାକ୍ରେ ପିଇଯାଆନ୍ତୁ। ତାପରେ ଆପଣ ଯାହା ବି ଆପଣଙ୍କର ୱେଟ୍ ଲସ୍ ଡ୍ରିଙ୍କ ହେଉ, ଆପଣଙ୍କର ନର୍ମାଲ୍ ବ୍ରେକଫାଷ୍ଟ ହେଉ, ଯାହା ଖାଆନ୍ତୁ ଖାଆନ୍ତୁ। ତାପରେ ହଳଦୀ ୱାଟର୍ କେତେବେଳେ ପିଇବେ? ଆଉ ଗୋଟେ ଟାଇମ୍ରେ ମଧ୍ୟ ଆପଣଙ୍କୁ ପିଇବାକୁ ପଡ଼ିବ, ସେଇଟା ହେଉଛି ବିଫୋର୍ ସ୍ଲିପ୍। ଆପଣ କିନ୍ତୁ ମନେ ରଖନ୍ତୁ, 40 ମିନିଟ୍ର ଗ୍ୟାପ୍ ହେବା କଥା ଆପଣଙ୍କ ଡିନର୍ ଆଉ ହଳଦୀ ପାଣି କଥା ଯେଉଁ କହୁଛି। ସବୁଠୁ ବେଷ୍ଟ ହେବ ଯଦି ଆପଣ ହଳଦୀ ପାଣି ନ ପିଇକି ଶୋଇଲା ପୂର୍ବରୁ ହଳଦୀ ବାଲା କ୍ଷୀର ପିଇବେ। ବହୁତ ଜଣ ହଳଦୀ ବାଲା କ୍ଷୀରକୁ ପସନ୍ଦ କରନ୍ତିନି, ଏତିକି ଟିକେ ହଳଦୀ ପକାନ୍ତି। ପୁରା ଅଧ ଚାମଚ ହଳଦୀ ପକାନ୍ତୁ କ୍ଷୀରରେ, ଉଷୁମ କ୍ଷୀରରେ ପିଇଯାଆନ୍ତୁ। ଯଦି ଆପଣଙ୍କୁ କ୍ଷୀର ଭଲ ଲାଗୁନି, ତାହେଲେ ଆପଣ ନର୍ମାଲ୍ ପାଣିରେ ବି ପିଇପାରିବେ। ପିଇଯାଆନ୍ତୁ, ଦେଖିବେ ଆପଣ ଏଇଟା 15 days to 1 month କଲା ପରେ ଆପଣ ନିଜେ ସ୍କିନ୍ରେ ଚେଞ୍ଜେସଟା ନୋଟିସ୍ କରିପାରିବେ। ଆମେ ଯେତେବେଳେ ଶୋଇଯାଉ, ଅଧଘଣ୍ଟା ପରେ ଆମ ବଡି ଭିତରେ ରିପେୟାରିଂ କାମ ଷ୍ଟାର୍ଟ ହେଇଯାଏ। ଆମ ବଡ଼ିରେ କ'ଣ କ'ଣ ଦରକାର, ସେଟାର ଶୋଇଲା ପରେ ହିଁ ତା'ର ସେଇଟା କାମ ଷ୍ଟାର୍ଟ ହେଇଯାଏ। ତ ହଳଦୀଟା ଆପଣଙ୍କ ସ୍କିନ୍କୁ ଭିତରୁ ଗୋରା କରିବ, ଆପଣଙ୍କ ରକ୍ତକୁ ସଫା କରିବ। ଗୋଟେ କଥା ମନେ ରଖନ୍ତୁ, ରକ୍ତ ମଧ୍ୟ ସଫା ନହେଲେ ସ୍କିନ୍ଟା ସାଇନି ଦେଖାଯାଏନି, ଡଲ୍ ଦେଖାଯାଏ, ହେଲ୍ଦି ଦେଖାଯାଏନି। ଆଉ ଆପଣମାନେ ସ୍କିନ୍ର ପ୍ରୋବ୍ଲେମ୍ ବି ରକ୍ତ ସଫା ଦ୍ୱାରା, ମାନେ ଡକ୍ଟରମାନେ, ବହୁତ ଜଣ ଡକ୍ଟର କୁହନ୍ତି ଯେ ସ୍କିନ୍ରେ କିଛି ପ୍ରୋବ୍ଲେମ୍ ହେଇଥିଲେ ଯେ ଆପଣ ଆପଣଙ୍କ ରକ୍ତକୁ ସଫା କରିବା ପାଇଁ କିଛି ମେଡ଼ିସିନ ସେମାନେ ଦିଅନ୍ତି। ତ ଆପଣ ହଳଦୀ ପିଅନ୍ତୁ, ଦେଖିବେ, ହଳଦୀ ପାଣି, ହଳଦୀ କ୍ଷୀର ପିଅନ୍ତୁ, ଦେଖିବେ ଆପଣଙ୍କର ସ୍କିନ୍ଟା ଗୋରା ହେଇଯିବ, ଲାଇଟେନ୍ ହେଇଯିବ। ମାନେ ଗୋରା କଥା ମୁଁ କହୁନି, ହେଲ୍ଦି ଆଉ ସ୍ମୁଥ୍ ସ୍କିନ୍ କଥା କହୁଛି। ଆଉ ଲାଇଟେନ୍ ତ ଆପଣ ଜାଣିପାରିବେ। ସେକେଣ୍ଡ ଅପସନ୍ ଗଲା। ଏବେ ଆମେ ଥର୍ଡ଼ ଅପସନ୍ ବିଷୟରେ କଥା ହେବା। ଥର୍ଡ଼ ଅପସନ୍ରେ ଅଛି ଭିଟାମିନ୍ ସି। ଏଇଟା ଆପଣ ନିଶ୍ଚୟ ନିଅନ୍ତୁ। ମୁଁ ଟ୍ୟାବଲେଟ୍ କଥା କହୁନି, କିଛି ସିରପ୍ କଥା କହୁନି, ଆପଣ ଘରେ ମଧ୍ୟ ଭିଟାମିନ୍ ସି ନେଇପାରିବେ। ଅଁଳାରେ ତ ପ୍ରଚୁର ପରିମାଣରେ ଭିଟାମିନ୍ ସି ଅଛି। ଆଉ ସେଇଟା ଆପଣଙ୍କୁ କୁହନ୍ତି ନା ଯେ ଆପଣ ଯଦି ଅଁଳା ରେଗୁଲାର ଖାଉଛନ୍ତି କି ପିଉଛନ୍ତି ଅଁଳା ଜୁସ୍, ତାହେଲେ ଆପଣ 10 ବର୍ଷ ପର୍ଯ୍ୟନ୍ତ, 10 ବର୍ଷ ଅଧିକ ୟଙ୍ଗ ଦେଖାଯିବେ ବୋଲିକି। ତ ଆପଣ ଅଁଳାକୁ ଡେଲି ଖାଆନ୍ତୁ। ଯଦି ଅଁଳା ଆଭେଲେବୁଲ୍ ନାହିଁ, ତାହେଲେ କଞ୍ଚା ଟମାଟୋ ବି ଖାଇପାରିବେ, ସେଥିରେ ବି ପ୍ରଚୁର ପରିମାଣରେ ଭିଟାମିନ୍ ସି ଅଛି। ଯଦି କଞ୍ଚା ଟମାଟୋ ବି ମଧ୍ୟ ଭଲ ଲାଗୁନି, ଆପଣ କ'ଣ କରିବେ? ଲେମନ୍ ଖାଇପାରିବେ, ଲେମ୍ବୁ ଖାଇପାରିବେ। କିନ୍ତୁ ଆପଣ ପର୍ ଡେ ହାଫ୍ ଲେମ୍ବୁ ଖାଇବାକୁ ପଡ଼ିବ। ଗୋଟେ ଲେମ୍ବୁର ପୁରା ହାଫ୍ ଆପଣଙ୍କୁ ଖାଇବାକୁ ପଡ଼ିବ। ଆଉ ଗୋଟେ କଥା ମନେ ରଖନ୍ତୁ, ଲେମ୍ବୁକୁ ଚକଟିକି ଯଦି ଆପଣ ଖାଉଛନ୍ତି ଭାତ ସାଙ୍ଗରେ, ସେଇଟା କିଛି କାମ ଦେବନି। ମର୍ଣ୍ଣିଂରେ ଆପଣଙ୍କୁ ସେଇଟା ପାଣି ସହିତ ପିଇବାକୁ ପଡ଼ିବ। ଯଦି ଆପଣ ୱେଟ୍ ଲସ୍ କରିବାକୁ ଚାହୁଁନାହାନ୍ତି, ନର୍ମାଲ୍ ପାଣିରେ ଆପଣ ହାଫ୍ ଲେମ୍ବୁକୁ ଚିପୁଡ଼ି ଦିଅନ୍ତୁ, ତାକୁ ପିଇଯାଆନ୍ତୁ। ଆଉ ଯଦି ଆପଣ ୱେଟ୍ ଲସ୍ କରୁଛନ୍ତି, ତ ତାହେଲେ ଆପଣ ହନି ଲେମନ୍ ୱାଟର୍ ବି ପିଇପାରିବେ, ଭିଟାମିନ୍ ସି ଇନଟେକ୍ ହେବ ହିଁ ହେବ। ତାପରେ ଆପଣଙ୍କର ନେକ୍ସଟ ଅପସନ୍ ହେଉଛି କେଶର। କେଶର ଟିକେ କଷ୍ଟଲି ମିଳେ, 250, 300, 400 ଟଙ୍କା ପର୍ଯ୍ୟନ୍ତ ମିଳେ। ଭଲ କ୍ୱାଲିଟିର କେଶର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ କେଶର ପାଣି ମଧ୍ୟ ପିଇପାରିବେ, ସେଇଥିରେ ମଧ୍ୟ ସ୍କିନ୍ ଗ୍ଲୋ କରେ। ଦେଖନ୍ତୁ, ମୁଁ ବହୁତ ସାରା ଅପସନ୍ କଥା କହୁଛି, ଆପଣ କେଉଁ ବି ଅପସନ୍ସ ଆପଣ ୟୁଜ୍ କରିପାରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି କିଛି ଡେମୋ, ଆପଣଙ୍କୁ ସ୍କ୍ରିନ୍ରେ ଭିଡ଼ିଓଟା ମିଳିଯିବ।
କେଶରରେ ଆପଣ କ'ଣ କରିବେ? 2 ଗ୍ଲାସ୍ ଆପଣ ପାଣି ନେବେ, ନର୍ମାଲ୍ ପାଣି, ବଏଲ୍ ପାଣି କି ୱାର୍ମ ୱାଟର୍ ନୁହଁ, ନର୍ମାଲ୍ ପାଣି ନେବେ। ସେଇଥିରେ 10ରୁ 12ଟା କେଶର ପକାଇବେ ଆଉ ତାକୁ ଘୋଡ଼େଇକି ରାତିରେ ରଖିଦେବେ। ନେକ୍ସଟ ମର୍ଣ୍ଣିଂ ଆପଣ ଶୋଇକି ଉଠିଲା ପରେ ଗୋଟେ ଗ୍ଲାସ୍ ଆପଣ କେଶର ପାଣି ପିଇପାରିବେ। ଆଉ ଯେଉଁ ଗୋଟେ ଗ୍ଲାସ୍ ରହିଲା, ସେଇଟା ସେଇଦିନ ବିଫୋର୍ ସ୍ଲିପ୍, ଆପଣ ରାତିରେ ଶୋଇବା ପୂର୍ବରୁ ପିଇପାରିବେ। ସେଇଥିରେ ମଧ୍ୟ ଆପଣଙ୍କର କେଶର ତ ଦୁନିଆ ବେନିଫିଟ୍ସ ଅଛି, ସ୍କିନ୍, ହେୟାର, ହେଲ୍ଥ, ବହୁତ ସାରା ତା'ର ବେନିଫିଟ୍ସ ଅଛି। ଆପଣ ତ ଚାହିଁଲେ ସେଇଟା ଗୁଗଲ୍ ବି କରିପାରିବେ। ତ ତା ବିଷୟରେ ବେଶୀ କିଛି କହିବିନି। ମୁଁ ମଧ୍ୟ କେଶର ମୋ ଡେଲି ଲାଇଫ୍ରେ ବହୁତ ଟାଇମ୍ କନଜ୍ୟୁମ୍ କରେ। 15 ଡେଜ୍ ତ ମୁଁ କେଶର କନଜ୍ୟୁମ୍ କରେ ହିଁ କରେ। ତ କେଶର ବି ଆପଣଙ୍କ ସ୍କିନ୍କୁ ଗୋରା କରିବାରେ, ସ୍ମୁଥ୍ କରିବାରେ, ହେଲ୍ଦି କରିବାରେ ସାହାଯ୍ୟ କରିବ। ଗୋରା ମାନେ ଲାଇଟେନ୍ କଥା ମୁଁ କହୁଛି। ଆଉ ଯାହା ବି ଆପଣଙ୍କର ସ୍କିନ୍ ଟୋନ୍ ଅଛି, ଆପଣ ତାକୁ ଭଲ ପାଆନ୍ତୁ, ତାକୁ ହେଲ୍ଦି କେମିତି ଦେଖିବେ ଦେଖାଯିବ, ସେଇଥିରେ ଚେଷ୍ଟା କରନ୍ତୁ। ମାନେ ଏମିତି ନାହିଁ କି ପୁରା ଆମକୁ ପୁରା ଫରେନର୍ ପରି ଦେଖାଯିବା କଥା। ଯାହା ବି ଆପଣଙ୍କୁ ଭଗବାନ ଦେଇଛନ୍ତି, ସେ କିଛି ଭାବିକି ଦେଇଛନ୍ତି। ତ ନିଜ ସ୍କିନ୍କୁ ଭଲ ପାଆନ୍ତୁ। ଏଇ କଥା ମୁଁ ବାରମ୍ବାର କହୁଛି। ଭିଡ଼ିଓଟାକୁ ଆପଣ ମାନେ ଅନ୍ୟ ମିନିଂରେ ନେବେନି। ତ ସେଇଥିରେ ବି ଆପଣଙ୍କର ସ୍କିନ୍ ଟୋନ୍ ଗୋରା ହେଇଯିବ। ଆଉ ଭିଟାମିନ୍ ସି କଥା ବି କହିଲି। ଭିଟାମିନ୍ ସି ଗୋରା କରିବାରେ, ମାନେ ସ୍କିନ୍କୁ ଲାଇଟ୍ କରିବାରେ ବହୁତ ମାତ୍ରାରେ ସାହାଯ୍ୟ କରେ। ଏଇଟା କଥା ସମସ୍ତେ କୁହନ୍ତି, ଇଭେନ୍ ଡକ୍ଟର୍ସ ବି କୁହନ୍ତି। ତାପରେ ଗୋଟେ ଅପସନ୍ ଅଛି ବ୍ଲଡ଼ ସଫା କରିବା ପାଇଁ। ବ୍ଲଡ଼ ସଫା କରିବା ପାଇଁ ଆପଣ ଆପଣଙ୍କ ହିମୋଗ୍ଲୋବିନ୍ ଲେଭେଲକୁ ଆପଣଙ୍କୁ ବଢ଼େଇବାକୁ ପଡ଼ିବ। ଆଉ ହିମୋଗ୍ଲୋବିନ୍ ଲେଭେଲ୍ କେମିତି ବଢ଼ାଯାଏ, ସେଇଟା ମୁଁ ପିଙ୍କ ଲିପ୍ସ ବାଲା ଭିଡ଼ିଓରେ କହିଛି, how to get pink lips, ମାନେ କଳା ଓଠର କାରଣ ନିରାକରଣ। ସେ ଭିଡ଼ିଓଟା ଆପଣ ଦେଖି ନିଅନ୍ତୁ। ସେଇଥିରେ ବି ଆପଣଙ୍କର ବ୍ଲଡ଼ ସଫା ହେବ। ବ୍ଲଡ଼ ଯଦି ପ୍ୟୁରିଫାଏ ହେଇଗଲା, ଆପଣଙ୍କ ସ୍କିନ୍ ଗ୍ଲୋ କରିବ। କିସମିସ୍ ବି ଖାଆନ୍ତୁ। ମୁଁ କେମିତି କେଶର କିସମିସ୍କୁ ଏକା ସାଙ୍ଗରେ ସୋକ୍ କରିକି ଖାଏ, ସେଇଟା ତ ମୁଁ ଆପଣଙ୍କୁ ଦେଖେଇଥିଲି। ତାପରେ ଆଉ ଗୋଟେ ଲାଷ୍ଟ ଅପସନ୍ ହେଉଛି, ଆପଣ ସବୁଦିନ ମର୍ଣ୍ଣିଂରୁ, ମାନେ ଯେତେ ଆର୍ଲି ଆପଣ ପାରୁଛନ୍ତି, ପୁରା 5ଟା, 5:30, 6ଟା ଭିତରେ ଆପଣ ଥଣ୍ଡା ପବନ, ଯେଉଁ ମର୍ଣ୍ଣିଂର ଫ୍ରେଶ୍ ଏୟାରକୁ ଆପଣଙ୍କ ସ୍କିନ୍ରେ ବାଜିବାକୁ ଦିଅନ୍ତୁ। ଆପଣଙ୍କ ସ୍କିନ୍ରେ ଭଲ ଭାବରେ ଅକ୍ସିଜେନ୍ ମିଳିଲେ ଦେଖିବେ ଆପଣଙ୍କ ସ୍କିନ୍ଟା ଅଟୋମେଟିକାଲି ଗ୍ଲୋ କରିବ। ଥରେ ଆପଣ ମର୍ଣ୍ଣିଂରେ ଟ୍ରାଏ କରିବା ପାଇଁ 3 ଦିନ ଗୋଟେ କାମ କରନ୍ତୁ। ମର୍ଣ୍ଣିଂ 5:30ରୁ ଉଠି ଯାଆନ୍ତୁ ଆଉ ଖୋଲା ପବନରେ ପୁରା ଡିପ୍ ବ୍ରେଥ୍ ନିଅନ୍ତୁ। ପୁରା 15ରୁ 20 ମିନିଟ୍ ଖୋଲା ପବନରେ ବୁଲନ୍ତୁ, ତାପରେ ଭିତରକୁ ଆସିଯାଆନ୍ତୁ। ଖରାରେ ରହିବେ ନ ରହିବେ, ସେଇଟା ଆପଣଙ୍କ କଥା। ଆସିଯାଆନ୍ତୁ, 3 ଦିନ ପରେ ଦେଖିବେ ଆପଣଙ୍କ ସ୍କିନ୍ କେତେ ଗ୍ଲୋ କରିବ। ତ ଏଇଥିରେ ବି ଆପଣଙ୍କର ସ୍କିନ୍କୁ ଯଦି ଭଲ ଭାବରେ ଅକ୍ସିଜେନ୍ ମିଳିବ। ଦେଖନ୍ତୁ, ଆମେ ସବୁବେଳେ ସ୍କିନ୍ରେ ଗୋଟେ ଲେୟାର୍ ଲଗେଇ ଦେଉଛୁ, ଗୋଟେ କ୍ରିମ୍ ଲଗେଇ ଦେଉଛୁ, ତ ସେ ସ୍କିନ୍କୁ ଭଲ ଭାବରେ ଅକ୍ସିଜେନ୍ ମିଳୁନି। ସେ ପୋର୍ସ ଯାହା ଅଛି ତାକୁ ଖୋଲି ପାରୁନି, ଉପରେ ଆହୁରି ଆହୁରି ଲେୟାର୍ ରହି ରହି ଚାଲିଛି। ତ ପୋର୍ସ ଗୁଡ଼ାକ ଭଲ ଭାବରେ ଅକ୍ସିଜେନ୍ ମିଳିପାରୁନି। ତ ଆପଣ ଖୋଲା ପବନ ଦିଅନ୍ତୁ ସ୍କିନ୍କୁ। ଇଏ ଗଲା ମାନେ ଭିତରୁ କ'ଣ ଟ୍ରିଟମେଣ୍ଟ କରିବା। ଏବେ ବାହାରୁ ଆମେ କ'ଣ ଟ୍ରିଟମେଣ୍ଟ କରିବା, ସେଇ କଥା ମୁଁ କହୁଛି। ଦେଖନ୍ତୁ, ଯେତେବେଳେ ବି ଆପଣ ସ୍କିନ୍ର କ୍ରିମ୍ ଚୁଜ୍ କରୁଛନ୍ତି, ଆପଣ ଏମିତି କ୍ରିମ୍ ଚୁଜ୍ କରନ୍ତୁ, ଡେଲି ବେସିସ୍ କଥା ମୁଁ କହୁଛି, ପାର୍ଟି କଥା କହୁନି। ଡେଲି ବେସିସ୍ରେ ଆପଣ ଏମିତି କ୍ରିମ୍ ଚୁଜ୍ କରନ୍ତୁ ଯେଉଁଟାକି ଗୋଟେ ଲେୟାର୍ ହେଉନଥିବ, ଗୋଟେ ଜେଲ୍ ଫର୍ମରେ ଥିବ। ଜେଲ୍ ଫର୍ମ ହେଲେ ଆପଣଙ୍କ ସ୍କିନ୍ ପୋର୍ସ ଭିତରକୁ ଯିବ ଆଉ ସେ ଭିତରୁ ସେଇଟା କାମ କରିବ। ଯଦି ଆପଣ ବାହାରକୁ ଯାଉଛନ୍ତି, ଯଦି ଆପଣ ୱାର୍କିଂ ଲେଡ଼ି, ଯଦି ଆପଣ କଲେଜ ଗୋଇଂ ଗର୍ଲ, ତାହେଲେ ଆପଣ ଡେଲି ତାକୁ ଗୋଟେ ଗୋଟେ ଲେୟାର୍ ନ ଲଗେଇକି ଭିତରେ ଏମିତି କ୍ରିମ୍ ୟୁଜ୍ କରନ୍ତୁ ଯେଉଁଟାକି ଭିତରକୁ ପାନିଟ୍ରେଟ୍ ହେଇଯିବ। ଆଉ ତା ଉପରେ ଆପଣ ପାଉଡ଼ର ଫାଉଡ଼ର ଯାହା ବି ଆପ୍ଲାଏ କରିପାରିବେ, କରନ୍ତୁ। ତ ଇଏ ହେଲା କ୍ରିମ୍ର କଥା। ବହୁତ ଗୁଡ଼ାଏ ଜେଲ୍ କ୍ରିମ୍ର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯେଉଁଟାକି ମୁଁ ପ୍ରିଫର୍ କରେ। ଆଉ ଗୋଟେ କଥା କହିବି, ଆପଣ ଏଇ ମାର୍କେଟର ନର୍ମାଲ୍ ଫେୟାରନେସ୍ କ୍ରିମ୍ ଚୁଜ୍ କରିବା ଅପେକ୍ଷା ଆପଣ ମେଡ଼ିକେଟେଡ଼୍ କ୍ରିମ୍ଟା ଚୁଜ୍ କରନ୍ତୁ, ସେଇଟା ଆପଣଙ୍କ ସ୍କିନ୍କୁ ଗୋରା କରିବ। ଯଦି ଆପଣ ଏଭ୍ରିଡେ ନାଇଟ୍ରେ ଯଦି ଆପଣ କିଛି ମେଡ଼ିକେଟେଡ଼୍ କ୍ରିମ୍ ୟୁଜ୍ କରୁଛନ୍ତି, ଆପଣଙ୍କୁ ମର୍ଣ୍ଣିଂରେ କିଛି ବି ଲଗାଇବାକୁ ପଡ଼ିବନି। ମୋ ମା ଯେମିତି କରନ୍ତି, ସେ କେବେ ବି କ୍ରିମ୍ ୟୁଜ୍ କରନ୍ତିନି, କେବେ ବି ସେ କ୍ରିମ୍ ୟୁଜ୍ କରନ୍ତିନି, ଓନ୍ଲି ସେ ଟାଲକମ୍ ପାଉଡ଼ର ହିଁ ୟୁଜ୍ କରନ୍ତି। ଆପଣଙ୍କୁ ମୋ ମାଆଙ୍କର ଫଟୋଟା ଆପଣଙ୍କୁ ଗୋଟେ ମଦର୍ସ ଡେ ବାଲା ଭିଡ଼ିଓରେ ଦେଖେଇଥିଲି। ସେ କେବେ ବି କ୍ରିମ୍ ୟୁଜ୍ କରନ୍ତିନି। ତ ମେଡ଼ିକେଟେଡ଼୍ କ୍ରିମ୍ ଯଦି ଆପଣ ରାତିରେ ଲଗାଇବେ, ମର୍ଣ୍ଣିଂରେ ଆପଣଙ୍କୁ କିଛି ବି ଲଗାଇବାକୁ ପଡ଼ିବନି। ଓନ୍ଲି ଆପଣ ଖରାରୁ ବଞ୍ଚିବା ପାଇଁ ନର୍ମାଲ୍ ପାଉଡ଼ର ଆପ୍ଲାଏ କରିପାରିବେ। ଖରା କଥା ଯେତେବେଳେ ମନେ ପଡ଼ିଲା, ମୁଁ ଗୋଟେ କଥା କହିବି। ସନସ୍କ୍ରିନ୍କୁ ନେଇକି ବହୁତ ଜଣ କନଫ୍ୟୁଜ୍ ଥାଆନ୍ତି। ସବୁଠୁ ବେଷ୍ଟ ସନସ୍କ୍ରିନ୍ ହେଉଛି ହଳଦୀ ଆଉ ତେଲ। ଯାହାକୁ ହଳଦୀ ସୁଟ୍ କରେନି, ସେମାନେ ତେଲ ଲଗାନ୍ତୁ। କେମିତି କରିବେ? ଏଭ୍ରିଡେ ଆପଣ ମର୍ଣ୍ଣିଂରେ ହଉ କି ନାଇଟ୍ରେ, ଆପଣ ପୁରା ବଡ଼ିରେ, ପୁରା ସ୍କିନ୍ରେ, ଯେଉଁ ଜାଗାଟା ଆପଣଙ୍କ ସନ୍ରେ ମାନେ ଖରାରେ ଏକ୍ସପୋଜ୍ ହେଉଛି, ସେଇ ଜାଗାରେ ଭଲ ଭାବରେ ନଡ଼ିଆ ତେଲର ମାଲିସ କରନ୍ତୁ। ଧୋଇବେନି, ପୋଛିକି ରଖିଦେବେ ଆଉ ନେକ୍ସଟ ମର୍ଣ୍ଣିଂ ଆପଣ ଗାଧାନ୍ତୁ। ଦେଖିବେ, ସେଇଟା ଆପଣଙ୍କର ସନବର୍ଣ୍ଣଟା ବଢ଼ିଆ ସେ ଠିକ୍ କରିଦେବ। ଆପଣ ଯେତେ ବି ଖରାରେ ଯିବେ, ସେଇଟା କିଛି ଫରକ ପଡ଼ିବନି। ସବୁଠୁ ବେଷ୍ଟ ସନସ୍କ୍ରିନ୍ ହେଉଛି ନ୍ୟାଚୁରାଲ୍ ସନସ୍କ୍ରିନ୍, ନଡ଼ିଆ ତେଲ ଆଉ ହଳଦୀ। ଆଉ ଯେଉଁମାନେ ହଳଦୀ ଲଗେଇକି ବାହାରକୁ ଯାଉଛନ୍ତି, ସେଟା ଏମିତିରେ ବି ସନସ୍କ୍ରିନ୍ର କାମ କରେ। ବହୁତ ଜଣ ଭାବନ୍ତି ଯେ ସନସ୍କ୍ରିନ୍ ସରି, ହଳଦୀ ଲଗେଇକି ଆସିଲା ପରେ ସ୍କିନ୍ଟା କଳା ଦେଖାଯାଏ। ସେଇଟା କଳା ଦେଖାଯାଏନି, ସେ ମାନେ ପ୍ରୋଟେକ୍ଟ କରେ ଆପଣଙ୍କ ସ୍କିନ୍ର ଭିତରକୁ ସନରେଜ୍ଟା ପଶିବାକୁ ଦିଏନି, ସେ ପ୍ରୋଟେକ୍ଟ କରେ। ସେଥିପାଇଁ ଆପଣଙ୍କ ଉପରୁ କଳା ଦେଖାଯାଏ। କିନ୍ତୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ, ଦେଖିବେ କଲର୍ଟା ପୁଣି ଫେରି ଆସିବ। ତ ଇଏ ଥିଲା ସ୍କିନ୍ ବିଷୟରେ କିଛି ଇନଫର୍ମେଟିଭ୍ କଥା। କ'ଣ ଡିଟକ୍ସ ୱାଟର୍ ପିଇବେ ସେଇ କଥା ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ସେଇ ଭିଡ଼ିଓର ଲିଙ୍କଟା ମିଳିଯିବ। ସବୁ କ୍ରିମ୍ର ଆପଣଙ୍କୁ ମାନେ କ'ଣ କ୍ରିମ୍ ୟୁଜ୍ କରିବେ, କେଉଁ ଜେଲ୍ କ୍ରିମ୍, ସେଇଟା ବି ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଛୋଟ ଭିଡ଼ିଓଟା ଥିଲା, ମୁଁ ଭାବୁଛି ଇନଫର୍ମେଟିଭ୍ ଥିଲା। ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍ କରିବାରେ ଜମାରୁ କଞ୍ଜୁସି କରିବେନି, କାହିଁକିନା ଲାଇକ୍ଟା ପୁରା ଫ୍ରି। ତ ରହୁଛି ଆଜି ପାଇଁ ଏତିକି। ମୁଁ ପୁଣି ଆସିବି ଆଉ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ନେଇକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।